ପଇସା ହାରାହାରି 5 ଲକ୍ଷ ଟଙ୍କା ଭଳିଆ ନେଇଛି। ସୁନା 8-10 ଲକ୍ଷ ଟଙ୍କାର ସୁନା।
ସୁନ୍ଦରୀ ସ୍ତ୍ରୀ 5 ଲକ୍ଷ କିସ୍ତି ଟଙ୍କା ଧରି ହୋଇଗଲା ଫେରାର। ସ୍ତ୍ରୀର କାଣ୍ଡ ଦେଖି ମୁଣ୍ଡରେ ହାତ ଦେଇଦେଲା ସ୍ୱାମୀ, କରିବ କ'ଣ? ଘରେ ତିନୋଟି ପିଲା, ତଥାପି ପ୍ରେମିକ ସହ ଫେରାର ହେଲା ସ୍ତ୍ରୀ। ଗଲା ତ ଗଲା, 5 ଲକ୍ଷ ଗ୍ରୁପ ଟଙ୍କା ଧରି ଚାଲିଗଲା ଏଇ ସୁନ୍ଦରୀ ସ୍ତ୍ରୀ। ଯେଉଁ ସ୍ତ୍ରୀକୁ ନେଇ ଗର୍ବ କରୁଥିଲା ସ୍ୱାମୀ, ସେହି ସୁନ୍ଦରୀ ସ୍ତ୍ରୀ ପାଇଁ ଆଜି ମୁଣ୍ଡରେ ହାତ ଦେଇ ପୋଲିସ ଷ୍ଟେସନକୁ ଦୌଡ଼ୁଛି ସ୍ୱାମୀ। ସ୍ତ୍ରୀ ଏମିତି ଧୋକା ଦବ ସ୍ୱାମୀ ଭାବି ନଥିଲା। ଘରେ ତିନୋଟି ପିଲା ଥାଇ ଧୋକା ଦେଇ ଫେରାର ହେଲା। ଗଲା ତ ଗଲା, ଗ୍ରୁପର 5 ଲକ୍ଷ କିସ୍ତି ଟଙ୍କା ଧରି ଚାଲିଗଲା। ଏବେ ମୁଣ୍ଡରେ ହାତ ଦେଇ କାନ୍ଦୁଛି ସ୍ୱାମୀ। ହଁ ଆଜ୍ଞା, ନିଜର ତିନି ଛୁଆ ଓ ସ୍ୱାମୀଙ୍କୁ ଛାଡ଼ି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ସୁନା ରୂପା ଧରି ସ୍ତ୍ରୀ ହୋଇଯାଇଛି ଫେରାର। ସ୍ୱାମୀ ଏଭଳି ଅଭିଯୋଗ ଆଣିବା ସହ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ ମାସ 3 ତାରିଖରେ ଭଦ୍ରକ ପିରିହାଟ ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମର କରୁଣାକର ଓଝାଙ୍କ ସ୍ତ୍ରୀ ସାବିତ୍ରୀ ଓଝା ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇ ଆଉ ଫେରିନଥିଲେ। ପରେ ବହୁ ଖୋଜାଖୋଜି କରି ସାବିତ୍ରୀ ନ ମିଳିବାରୁ ସ୍ୱାମୀ ପିରାହାଟ ଥାନାରେ ସ୍ତ୍ରୀ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ କେବଳ ମାମଲା ରୁଜୁ କଲା ସତ, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏପରିକି ସାବିତ୍ରୀ ଗାଁରୁ ବିଭିନ୍ନ କିସ୍ତିରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇଯାଇଥିବା ବେଳେ ଘରର ସମସ୍ତ ସୁନା ରୂପା ମଧ୍ୟ ନେଇ ଫେରାର ହୋଇଯାଇଛି। ପରେ ବୁଝାବୁଝି କରିବା ପରେ ସାବିତ୍ରୀ ଜଣେ ଯୁବକଙ୍କ ସହିତ ଟଙ୍କା ପଇସା ଧରି ଫେରାର ହୋଇଯାଇଥିବା ଜାଣିବାକୁ ପାଇଥିଲା ସ୍ୱାମୀ। ଆଉ ସ୍ୱାମୀ ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ମିଳୁନି ପତା।
ପଇସା ହାରାହାରି 5 ଲକ୍ଷ ଟଙ୍କା ଭଳିଆ ନେଇଛି। ସୁନା 8-10 ଲକ୍ଷ ଟଙ୍କାର ସୁନା। ମୁଁ ଜାଣିଲି ଯେ କ'ଣ କହନି, ଭିଡ଼ିଓ କଲ୍ ଯେତେବେଳେ ମୋ ସାଙ୍ଗରେ କଥା ହେଲା, ସେ ଗୋଟେ ନୁଙ୍ଗୁ ନୁଙ୍ଗୁ ହେଇକି ଆମକୁ ହସିକି ଲୁଚେଇଲା ଭଳିଆ କଥାବାର୍ତ୍ତା। ସେ ପିଲା ତା ପାଖରେ ଥାଏ, ସେ ତାକୁ ଲୁଚେଇକି ଆମ ସାଙ୍ଗରେ ସେ କଥା ହୁଏ।
ତେବେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ନିଜ ତିନି ପିଲାଙ୍କ ପେଟ ପୋଷଣ କରୁଥିବା କରୁଣାକରଙ୍କୁ କିସ୍ତି ଟଙ୍କା ଫେରାଇବାକୁ ବିଭିନ୍ନ ଆଡ଼ୁ ଗାଁରେ ଏବେ ବାଧ୍ୟ କରାଯାଉଛି। ତେବେ ଫେରାର ହୋଇଥିବା ସ୍ତ୍ରୀକୁ ତୁରନ୍ତ ଠାବ କରି ମୋତେ ନ୍ୟାୟ ଦେବାକୁ ଏବେ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି ସ୍ୱାମୀ।
ସିଏ ବି ପିଲା ମଝିରେ ଥରେ ଧମକ ଫୋନ୍ କରି କହିଥିଲା ଯେ ମୁଁ ତୋତେ ବର୍ବାଦ କରିମି, ତୋତେ ମୁଁ ତୋ ସ୍ୱାମୀ ପାଖରେ ରଖେଇଦେବିନି, ଆଉ ତୁ ଦେଖ ମୁଁ କ'ଣ କରୁଛି। ସେ ଥିଲେ ହେଉଛି ତାମିଲନାଡ଼ୁର। ଏବେ ହେଉଛି କାଲି ଫୋନ୍ କରିକି ଆମ ପୁଅକୁ କହିଲା ଯେ ମୁଁ ଭଦ୍ରକରେ ହିଁ ଅଛି। ସେ କେଉଁଠି ଅଛନ୍ତି ଆମର ଆମେ ସେଇଟା ମୁଁ ଚାହୁଁଛି ଯେ ମୁଁ ଯେଉଁ ବ୍ୟାଙ୍କ ପଇସା ଆଉ ଯେଉଁ ଜଣେ କିସ୍ତି ଉଠେଇକି ଦେଇଛି 1.5 ଲକ୍ଷ ଟଙ୍କା, ତା ପଇସା ଆମ ଡକୁମେଣ୍ଟ ଫକୁମେଣ୍ଟ ଫେରାଇ ଦେଇକି ତାର ହେଉଛି ସେ ଡିଭୋର୍ସ ଲେଖିଦେଇକି ତା ସେ ପିଲା ସାଙ୍ଗରେ ତାର ରହୁ। ଆମର ଚାହିଁଲେ ସିଏ ଆମକୁ ଦୁନିଆ ଭାଷା ମାଷା କହିଲାଣି।
ଚାହୁଁନାହାନ୍ତି ଆଉ ତାଙ୍କୁ ଆଣିବାକୁ?
ତା ସହିତ 3 ମାସ ହେଲା ଯାଇକି ସେ ଆମ ସାଙ୍ଗରେ ବହୁତ ଖେଳୁଛି। ଆଉ ଆମେ ଚାହୁଁଛୁ ଯେ ଆମ ପଇସା ପତ୍ର ଫେରାଇ ଦେଇକି ଡିଭୋର୍ସ ଲେଖିଦେଇକି ତା ବାଟ ସେ ତାର ରହୁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।